ନମସ୍କାର ସାଙ୍ଗମାନେ, ନିଜ ବାଲଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆବେଦନ କେବେ ଆରମ୍ଭ ହେବ, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ଦରମା କେତେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଦରକାର, ଫୁଲ୍ ଡିଟେଲ୍ସ ସହିତ ଭିଡ଼ିଓ ଦେଖନ୍ତୁ। ଯେଉଁ ସାଙ୍ଗମାନେ ନିଜ ବାଲଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ନିଜ ବାଲଟ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ତା ଲିଙ୍କଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ଜଏନ୍ କରନ୍ତୁ ଏବଂ ସମସ୍ତ ପ୍ରକାର ଜବ୍ର ଅପଡ଼େଟ୍ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଚାଲନ୍ତୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। Office of the District Judge, Kendrapara ଏବଂ ଭ୍ୟାକେନ୍ସି ଡିଟେଲ୍ ଦେଇଦେଇଛି। ଆପଣଙ୍କର ଟୋଟାଲି 11ଟି ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ଦେଖନ୍ତୁ, ଜୁନିୟର କ୍ଲର୍କରେ ସାତୋଟି ପୋଷ୍ଟ ଅଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦୁଇଟି ପୋଷ୍ଟ ଏବଂ ସାଲାରୀ ଅମିନରେ ଦୁଇଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଡେଟ୍ ରହୁଛି, ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 31/8/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ଏବଂ ଏବେଠାରୁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆବେଦନ କରିବେ। ଆଡ୍ରେସ୍ ଦେଇଦେଇଛି, Office of the District Judge, Civil Court, Kendrapara, PIN 754211। ଏହି ପୋଷ୍ଟାଲ ଆଡ୍ରେସ୍ ଜରିଆରେ ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିବେ। ସ୍ପିଡ୍ ପୋଷ୍ଟ ହେଉ, ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖିଦିଅନ୍ତୁ, କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଦେଇଛି, 1/8/2023 ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଇଛି, ଯେଉଁମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ PGDCA କି DCA computer course କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଜୁନିୟର ଟାଇପିଷ୍ଟ ତ ଆପଣଙ୍କ ପୋଷ୍ଟ କେନ୍ଦ୍ରାପଡ଼ା ତରଫରୁ ଜୁନିୟର ଟାଇପିଷ୍ଟ ବାହାରି ନାହିଁ। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଦେଖନ୍ତୁ, ଏଥିରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ତାଙ୍କର ଟାଇପିଂ ସ୍ପିଡ଼ ଥିବା ଦରକାର। ପର୍ ମିନିଟ୍ରେ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଇଂଲିଶ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର ଏବଂ ସର୍ଟହ୍ୟାଣ୍ଡରେ 80ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଏବଂ ଯେଉଁମାନେ ଅମିନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସାଲାରୀ ଅମିନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଆର୍ଆଇର ଟ୍ରେନିଂ ନେଇଥିଲେ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ରହୁଛି, ଦେଖନ୍ତୁ, ସାଲେରୀ ଆପଣଙ୍କର ରହୁଛି, ଜୁନିୟର କ୍ଲର୍କରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ସାଲେରୀ ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 25,500ରୁ 81,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ସାଲାରୀ ଅମିନ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 21,700ରୁ 69,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି, ରିଟିନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି ଏବଂ ଭିଭା ଭଏସ୍ ଟେଷ୍ଟ ରହୁଛି। ଡକ୍ୟୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ରିଟିନ୍ ଏକ୍ଜାମ୍ କ'ଣ ରହୁଛି, ଜୁନିୟର କ୍ଲର୍କ ପାଇଁ ରିଟିନ୍ ଏକ୍ଜାମ୍ କ'ଣ ରହୁଛି ଦେଖିଦିଅନ୍ତୁ। ଯେଉଁମାନେ ଜୁନିୟର କ୍ଲର୍କରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି, ଦେଖିଦିଅନ୍ତୁ, ଇଂଲିଶରେ ରହୁଛି 100 ମାର୍କ ରହୁଛି, 2 ଘଣ୍ଟା ସମୟ ମିଳିବ ଏବଂ ଏରିଥମେଟିକ୍ରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ। 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିବ। ଡ୍ୟୁରେସନ୍ ମଧ୍ୟ ଏଥିରେ 2 ଘଣ୍ଟା, ଏଥିରେ ଏକ ଘଣ୍ଟା ସମୟ ମିଳିବ। ଏବଂ ଜେନେରାଲ ନଲେଜରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଟେଷ୍ଟରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ ଏବଂ ଭିଭା ଭଏସ୍ରେ 45 ମାର୍କ ରହୁଛି। ଚାଲନ୍ତୁ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ କ'ଣ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି ରିଟିନ୍ ଟେଷ୍ଟ ରହୁଛି ଇଂଲିଶରେ। ଇଂଲିଶରେ 100 ମାର୍କ ରହୁଛି, 2 ଘଣ୍ଟା ସମୟ ମିଳିବ ଏବଂ ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରହୁଛି। ଷ୍ଟେନୋଗ୍ରାଫର ପାଇଁ 50 ମାର୍କ ରହୁଛି, 15 ମିନିଟ୍ ସମୟ ମିଳିବ। ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହୁଛି ଆପଣଙ୍କର 50 ମାର୍କ ରହୁଛି, 10 ମିନିଟ୍ ସମୟ ମିଳିବ। କମ୍ପ୍ୟୁଟର ସାଇଣ୍ଟିଷ୍ଟ ପ୍ରାକ୍ଟିକାଲ ରହୁଛି, 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ମିଳିବ। ଏବଂ ଭିଭା ଭଏସରେ ରହୁଛି 35 ମାର୍କ ରହୁଛି। ସେଇଭଳି ଆପଣ ସାଲାରୀ ଡୋମେନରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ରହୁଛି ଦେଖନ୍ତୁ। ଯେଉଁମାନେ ସାଲାରୀ ଡୋମେନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି ଇଂଲିଶ ରହୁଛି। ଇଂଲିଶରେ 100 ମାର୍କ ରହୁଛି, 2 ଘଣ୍ଟା ସମୟ ମିଳିବ। ଏରିଥମେଟିକ୍ରେ 50 ମାର୍କ ରହୁଛି, 30 ମିନିଟ୍ ସମୟ ମିଳିବ। Technical knowledge in survey and ସେଟଲମେଣ୍ଟରେ ଥିଓରିରେ ସେଥିରେ 50 ମାର୍କ ରହୁଛି, 30 ମିନିଟ୍ ସମୟ ମିଳୁଛି। Technical knowledge in survey and settlement ପ୍ରାକ୍ଟିକାଲରେ 25 ମାର୍କ ରହୁଛି, 30 ମିନିଟ୍ ସମୟ ମିଳୁଛି। ଏବଂ ଭିଭା ଭଏସରେ ଆପଣଙ୍କର 25 ମାର୍କ ରହିବ। ଏଇଭଳି ଆପଣଙ୍କର ରିଟିନ୍ ଟେଷ୍ଟ ରହୁଛି, ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ ଏବଂ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ। ଯେଉଁ ସାଙ୍ଗମାନେ ନିଜ ଚ୍ୟାନେଲରୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଜବ୍ର ଆଲର୍ଟ ପାଇପାରିବେ, ତୁରନ୍ତ ପାଇପାରିବେ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନ୍ୟୁ ଅପଡ଼େଟ୍ ନେଇ। ଆପଣ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।